Hello student, welcome to our YouTube channel Behera Smart ଏଜୁକେସନକୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ତ ଆମେ ଏବେ ପାର୍ଟ 6 ପଢ଼ିବା ଅଣୁଜୀବର। ପାର୍ଟ 5ରେ କ'ଣ ପଢ଼ିଥିଲେ ଆମେ? ଖାଦ୍ୟ କିପରି ପରିରକ୍ଷଣ କରୁଛେ ଆଉ ଚିନି ଦ୍ୱାରା କେମିତି ରକ୍ଷଣ କରୁଛେ, ରାସାୟନିକ ପଦ୍ଧତିରେ କେମିତି ପରୀକ୍ଷଣ କରୁଛେ, ସେ ଉପରେ ପଢ଼ିଥିଲେ। ଆମେ ପାର୍ଟ 6ରେ ପଢ଼ିବା ଯବକ୍ଷାରଜାନ ବିବନ୍ଧନ। ତ ଯବକ୍ଷାରଜାନ ବିବନ୍ଧନ ପିଲାମାନେ କେଉଁମାନେ କରନ୍ତି? ରାଇବୋଜିୟମ୍ ଜୀବାଣୁ। ଏ ଜୀବାଣୁ ବିଷୟରେ ତୁମମାନେ ମୁଁ କହିଥିଲି, ଏଇଟା କେଉଁଠି ଦେଖାଯାଆନ୍ତି? ଯେଉଁ ଡାଲି ଜାତୀୟ ଅଛି, ଡାଲି ଜାତୀୟ ବୃକ୍ଷ, ତାଙ୍କର ଚେରରେ ମାନେ ଗଣ୍ଠି ଗଣ୍ଠି, ମାନେ ଗଣ୍ଠି ହେଇ ମଧ୍ୟ ଏମିତି ଦେଖାଯାଆନ୍ତି। ଯଥା ଆମର କୁହନ୍ତି ସୋୟାବିନ୍, ମଟର ଭଳି ଡାଲି ଜାତୀୟ ଗଛରେ ଏଗୁଡ଼ିକ ଦେଖାଯାଆନ୍ତି। ତ ୟା ପୂର୍ବ ଭିଡ଼ିଓ ତୁମେମାନେ ଯଦି ପିଲାମାନେ ଦେଖିନ, ତୁମେମାନେ ଯାଇ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ। ଏମାନେ କ'ଣ କରନ୍ତି? ବୃକ୍ଷ ସହ ସହଜୀବୀ ଭାବରେ ରହିଥାନ୍ତି, କାହିଁକିନା ବୃକ୍ଷ ତାଙ୍କୁ ଖାଦ୍ୟ ଦେଇ ଏମାନଙ୍କୁ କ'ଣ ଦିଅନ୍ତି? ଯବକ୍ଷାରଜାନ ବିବନ୍ଧନ କରି ଏମାନେ ଦିଅନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ପିଲାମାନେ କ'ଣ ହୁଏ? ଆମର ଯବକ୍ଷାରଜାନ ବିବନ୍ଧନ ହେଇଥାଏ। ତେଣୁ କ'ଣ ହେଉଛି, ତୁମେ ଆଶ୍ଚର୍ଯ୍ୟ ହୋଇଯିବ ଜାଣିକି ଯେ ଯବକ୍ଷାରଜାନଟା ଆମର ବାୟୁମଣ୍ଡଳରେ ଯେଉଁ ଅଛି, ବାୟୁମଣ୍ଡଳ, ଏଇଟା ବାୟୁମଣ୍ଡଳରେ ଆମର ଯବକ୍ଷାରଜାନର ପରିମାଣ କେତେବେଳେ ବି କମେନି କି ବଢ଼େନି, ସବୁବେଳେ ସମାନ ପରିମାଣରେ ଥାଏ। ତ କେଉଁଠି ଦେଖାଯାଆନ୍ତି ରାଇବୋଜିୟମ୍ ଜୀବାଣୁ? ଦେଖ ପିଲାମାନେ, ଏଠି ତୁମମାନେ ଫଟୋଟା ଦେଖିପାରୁଥିବ। ଏଇ ଫଟୋରେ ଯେଉଁ ଗଣ୍ଠି ଗଣ୍ଠି ହେଇକି ଅଛି ଚେର ମୂଳରେ, ଏଗୁଡ଼ିକ ରାଇଜୋବିୟମ୍ ଜୀବାଣୁ ଗୁଡ଼ିକ ଏଠି ବାସ କରନ୍ତି। ତ ନେକ୍ସଟ ଦେଖିବା ଯବକ୍ଷାରଜାନ ଚକ୍ର। ତାହେଲେ ଯେଉଁ ଆମର ଯବକ୍ଷାରଜାନଟା ଅପରିବର୍ତ୍ତିତ ରହୁଛି, ସେ କେମିତି ଅପରିବର୍ତ୍ତିତ ରହୁଛି, ତା'ର ଚକ୍ର କ'ଣ, ଆମେ କେଉଁ ଚକ୍ରରେ ସେଇଟା ସାଇକ୍ଲିଂ ହେଉଛି, ସେଇଟା ଆମେ ପଢ଼ିବା। ଆମର ବାୟୁମଣ୍ଡଳରେ କେତେ ଭାଗ ଯବକ୍ଷାରଜାନ ଥାଏ? ଆମର 78 ଭାଗ ଯବକ୍ଷାରଜାନ ଥାଏ। ଏ ଯବକ୍ଷାରଜାନଟା ଆମର କ'ଣ ଅଛି? ନ୍ୟଷ୍ଟି ଅମ୍ଳ, ନ୍ୟୁକ୍ଲିକ୍ ଏସିଡ଼୍, ପୁଷ୍ଟିସାର, ପତ୍ରହରିତ ଆଉ ଜୀବସାର, ଏମାନଙ୍କର ଅତ୍ୟାବଶ୍ୟକୀୟ ଜିନିଷ ହେଲା କିଏ? ଆମର ଯବକ୍ଷାରଜାନ ବହୁତ ଦରକାର ଏମାନଙ୍କ ପାଇଁ। ତାହେଲେ ଆମକୁ ନ୍ୟୁକ୍ଲିକ୍ ଏସିଡ଼୍, ଜୀବସାର ଏଗୁଡ଼ିକୁ ଆମକୁ ମଧ୍ୟ ଦରକାର। ତାହେଲେ ଆମେ ମଧ୍ୟ ବହୁତ ପରିମାଣରେ ଦରକାର କରୁଛେ କାହାକୁ? ଯବକ୍ଷାରଜାନକୁ। ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ କ'ଣ କରନ୍ତି? ସିଧାସଳଖ ପିଲାମାନେ ସେମାନେ ଯବକ୍ଷାରଜାନ ଗ୍ରହଣ କରିପାରନ୍ତିନି। ତେଣୁ କ'ଣ ହୁଏ? ମାଟିରେ କ'ଣ ବିଭିନ୍ନ ପ୍ରକାର ନୀଳହରି ଶୈବାଳ, ବହୁତ ଗୁଡ଼ିଏ ନୀଳହରି ଶୈବାଳ ଏବଂ ଜୀବାଣୁ ଥାଆନ୍ତି। ସେମାନେ କ'ଣ କରନ୍ତି? ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନର ଯୌଗିକରେ ପରିଣତ କରନ୍ତି। କେମିତି ଯୌଗିକରେ ପରିଣତ କରନ୍ତି? ଦେଖ, ଯବକ୍ଷାରଜାନ ମାନେ ନାଇଟ୍ରୋଜେନ୍ N2। ଏ N2ଟା ଯୌଗିକରେ ପରିବର୍ତ୍ତନ କରନ୍ତି, ଯଥା ଆମର ଆମୋନିଆ, ନାଇଟ୍ରେଟ୍, ନାଇଟ୍ରିଟ୍, ଏଗୁଡ଼ିକ ଏସିଡ଼୍ କ'ଣ କରନ୍ତି? N2 ଯେତେବେଳେ ଆମର ବିଭିନ୍ନ ପ୍ରକାର ନୀଳହରି ଶୈବାଳ ଆଉ ଜୀବାଣୁମାନଙ୍କ ଦ୍ୱାରା ଯେତେବେଳେ ଫିକ୍ସେସନ୍ ହୁଏ, ବିବନ୍ଧନ ହୁଏ, ଯବକ୍ଷାରଜାନ ତା'ର କମ୍ପାଉଣ୍ଡ ତିଆରି କରେ, ମାନେ ଯୌଗିକ ତିଆରି କରେ। ସେଗୁଡ଼ିକ ହେଲା ଆମୋନିଆ, ନାଇଟ୍ରେଟ୍, ନାଇଟ୍ରିକ୍ ଏସିଡ଼୍, ଏଗୁଡ଼ିକ ସେ ତିଆରି କରେ। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ କ'ଣ କରେ? ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରେ। ଯେତେବେଳେ ଏଇ ଯେଉଁ ଉପଯୋଗୀ ଏମାନେ କ'ଣ, ଆମୋନିଆ, ନାଇଟ୍ରିକ୍ ଏସିଡ଼୍, ଏମାନେ ସବୁ ଉପଯୋଗୀ, ଯେତେବେଳେ ଏମାନେ ଯୌଗିକରେ ପରିବର୍ତ୍ତନ ହୋଇଯିବେ, ଉଦ୍ଭିଦ କ'ଣ କରିବ? ତା'ର ମୂଳ ସାହାଯ୍ୟରେ ସେଠୁ ମାଟିରୁ ଶୋଷଣ କରିବ। ଏଠାରେ ଏମାନେ କେଉଁଠି ଯାଇ ପହଞ୍ଚିଯିବେ? ଆମର ମାଟିରେ ଯାଇ ପହଞ୍ଚିବେ। ମାଟିରେ ପହଞ୍ଚିବା ବେଳେ ଆମର ଯେଉଁ ବୃକ୍ଷ ଅଛି, ତା ମୂଳ ସାହାଯ୍ୟରେ ସେ କ'ଣ ପିଲାମାନେ ୟାକୁ ଶୋଷଣ କରେ। ଇଏ କେମିତି ମାଟିକୁ ଯାଏ? କାହିଁକିନା ଆମ ଯେଉଁ ରାଇବୋଜିୟମ୍ ଅଛନ୍ତି, ରାଇବୋଜିୟମ୍ ସେମାନେ କେଉଁଠି ଥାଆନ୍ତି? ମାଟି ଭିତରେ ଥାଆନ୍ତି। ସେମାନେ ହିଁ ଯବକ୍ଷାରଜାନ ଫିକ୍ସେସନ୍ କରନ୍ତି। ସେ ଯବକ୍ଷାରଜାନ ଯେହେତୁ ମାଟି ତଳେ ହିଁ ସେମାନେ ଫିକ୍ସେସନ୍ କରନ୍ତି, ତାହେଲେ ଆମର ଏଇ ଯେଉଁ ଯୌଗିକ ପଦାର୍ଥ କେଉଁଠି ସୃଷ୍ଟି ହେବ? ମାଟି ତଳେ ସୃଷ୍ଟି ହେବ। ମାଟି ତଳେ ସୃଷ୍ଟି ହେଲେ ଆମର କ'ଣ ହେବ? ମୂଳ ସାହାଯ୍ୟରେ ଆମର ଶୋଷଣ କରିଥାଏ କିଏ? ଉଦ୍ଭିଦ। ପରେ ଯବକ୍ଷାରଜାନ ଉଦ୍ଭିଦ ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରି କରିବାରେ ନିୟୋଜିତ କରେ, ଏହାକୁ ବିଭିନ୍ନ ପ୍ରକାର ସାରରେ ପରିଣତ କରେ, ସାହାଯ୍ୟ କରେ। ପ୍ରାଣୀ ଜଗତ ଉଦ୍ଭିଦକୁ ଆମେ କ'ଣ କରୁଛେ? ଖାଦ୍ୟ ରୂପେ ବ୍ୟବହାର କରୁଛେ। ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥ ପାଇପାରିଥାନ୍ତି। ଯେତେବେଳେ ଆମେ ଉଦ୍ଭିଦ କ'ଣ କଲା, ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କରିବାରେ ତା'ର ସାହାଯ୍ୟ କରେ, ମାନେ ବ୍ୟବହାରରେ ଲଗାଇଲା, ଆଉ ସେ ତାକୁ ଗ୍ରହଣ କଲା କେଉଁଠୁ? ଚେର ସାହାଯ୍ୟରେ ମାଟିରୁ। ସେଥିପାଇଁ ଯେହେତୁ ଆମେ ଗୋଟିଏ ପରଭୋଜୀ, ଆମେ ସବୁବେଳେ କାହା ଉପରେ ଡିପେଣ୍ଡ କରୁଛୁ? ପ୍ଲାଣ୍ଟ ଉପରେ ଡିପେଣ୍ଡ କରୁଛୁ। ପ୍ଲାଣ୍ଟ ଉପରେ ଯେତେବେଳେ ଆମେ ସବୁବେଳେ ଡିପେଣ୍ଡ କରୁଛୁ, ସେଥିପାଇଁ ଆମେ ପ୍ଲାଣ୍ଟ ଖାଉଛେ। ପ୍ଲାଣ୍ଟ ଖାଇବା ଦ୍ୱାରା ଆମର ମଧ୍ୟ ଆମକୁ ମଧ୍ୟ ସେ ଯବକ୍ଷାରଜାନର ଯୌଗିକ ମଧ୍ୟ ଆମକୁ ମିଳିପାରୁଛି। ତ ଇନଡାଇରେକ୍ଟଲି ଆମେ ମଧ୍ୟ ତାକୁ ଖାଉଛେ। ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା ଜୀବାଣୁ ଏବଂ କବକ ଅପଘଟ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। ଯେଉଁ ମରିଯାଉଛନ୍ତି ଉଦ୍ଭିଦ କିମ୍ବା ପ୍ରାଣୀମାନେ, ମାଟିରେ ପକାଇ ଦେଉଛେ ଆମେ ଯାଇକି, କିଛି ଖୋଲା ପଡ଼ିଆରେ ପକାଇ ଦେଉଛେ, ପଡ଼ିଆ ଥିବ ସେଠି ଆମେ ନେଇକି ପକାଇଦେଲେ, ସେ ପଡ଼ିଆରେ ଯେତେବେଳେ ପକାଇ ଦେଉଛେ ଏଠି କିଛି ଜୀବାଣୁ ଲାଗିଯାଉଛନ୍ତି। ଜୀବାଣୁ ଲାଗିବା ଦ୍ୱାରା ଏମାନେ କ'ଣ କରୁଛନ୍ତି? ଏମାନେ ମଧ୍ୟ ଯବକ୍ଷାରଜାନରୁ କ'ଣ କରୁଛନ୍ତି? ଯବକ୍ଷାରଜାନରୁ ଯୌଗିକ ତିଆରି କରିଦିଅନ୍ତି। ଯୌଗିକ ଯେହେତୁ ତିଆରି କରିଦେଲା ପରେ ଇଏ ମଧ୍ୟ ଆମର କାର୍ଯ୍ୟରେ ଲାଗିପାରିବ। ଏହା ଛଡ଼ା ଆମର ବହୁତ ପ୍ରକାର ଆମର ଜୀବାଣୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଉଦ୍ଭିଦ, ଜୀବାଣୁ, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ କ'ଣ କରୁଛନ୍ତି? କେତେକ ଅଂଶକୁ ଏମାନେ ଯବକ୍ଷାରଜାନରେ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। କିନ୍ତୁ କିଛି ଯବକ୍ଷାରଜାନର ଯୌଗିକ ତିଆରି କରୁଛନ୍ତି, ଆଉ କିଛି କ'ଣ କରୁଛନ୍ତି? ଯବକ୍ଷାରଜାନ ତିଆରି କରିଦିଅନ୍ତି ଯେତେବେଳେ ମୃତ ଉଦ୍ଭିଦ ଆଉ ମୃତ ପ୍ରାଣୀଙ୍କ ଠାରୁ। ସେମିତି କଲା ଫଳରେ କ'ଣ ହେଉଛି? ସେ ଆମର ଯବକ୍ଷାରଜାନ ଗୁଡ଼ିକ ବାୟୁମଣ୍ଡଳକୁ ପଳେଇ ଯାଉଛନ୍ତି। ବାୟୁମଣ୍ଡଳକୁ ଯିବା ଫଳରେ ସେ କ'ଣ ହେଉଛି? ଆମର ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତିତ ରହିଥାଏ। ତ ପିଲାମାନେ ଜାଣିପାରିଲ ଆମର ବାୟୁମଣ୍ଡଳରେ କେମିତି ଯବକ୍ଷାରଜାନ ଅପରିବର୍ତ୍ତିତ ରହିଥାଏ। ଆମେ ଏବେ ଷ୍ଟ୍ରକ୍ଚରରେ ମୁଁ ମଧ୍ୟ ତୁମମାନଙ୍କୁ ବୁଝେଇଦେବି, ଆଉ ତ ମୁଁ ଭାବୁଛି ତୁମମାନେ ଏହା କ୍ଲିଅରଲି ବୁଝିପାରିଥିବ ଯେ ଆମ ବାୟୁମଣ୍ଡଳରେ ଯେଉଁ ଅଛି ଆମର ଯବକ୍ଷାରଜାନ, ସେ କେତେବେଳେ ମଧ୍ୟ ସରୁନି, ସେ ସେତେବେଳେ ସବୁବେଳେ ରୋଟେସନରେ ଚାଲିଛି। ଆମେ ଦେଖିବା ଏବେ ତାର ସାଇକେଲ। ବାୟୁମଣ୍ଡଳୀୟ ଯବକ୍ଷାରଜାନ, ଏଇଟା ତ ଜାଣିପାରୁଛ। ବାୟୁମଣ୍ଡଳୀୟ ଯବକ୍ଷାରଜାନ ସେ କ'ଣ ହେଲା? ଯବକ୍ଷାରଜାନ ବିଜୁଳି ଜରିଆରେ ବିବନ୍ଧନ ହେଲା, ଆଉ ଜୀବାଣୁ ନୀଳହରିତ ଶୈବାଳ ଜରିଆରେ ବିବନ୍ଧନ ହେଲା। ତାପରେ ଜୀବାଣୁ ଜରିଆରେ କ'ଣ ହେଲା? ଏଠୁ ଦେଖ, ସେ ଯୌଗିକ ପରିଣତ ହେଲା। ଯୌଗିକରେ ପରିଣତ ହେବା ଦ୍ୱାରା ଏଇଠୁ ମାଟିକୁ ଆସିଲା, ଇଏ ମଧ୍ୟ ମାଟିକୁ ଆସିଲା, ଯୌଗିକ ତିଆରି ହେଲା। ମାଟିକୁ ଆସିଲା ପରେ ମାଟିରୁ ଉତ୍ପାଦକ ସବୁଜ ଉଦ୍ଭିଦ ପାଖକୁ ଗଲା। ଯେତେବେଳେ ଉଦ୍ଭିଦ ପାଖକୁ ଚେର ସାହାଯ୍ୟରେ ଗଲା, ଉଦ୍ଭିଦ କ'ଣ କଲା? ଉଦ୍ଭିଦକୁ ଆମେ ପ୍ରାଣୀ ଖାଇଦେଲେ, ଖାଇଲେ ନା ନାହିଁ? ପ୍ରାଣୀ ଖାଇଦେଲା ପରେ ପ୍ରାଣୀଠାରୁ ଆମର ରେଚନରୁ ମୃତ ଶରୀରରୁ ଯବକ୍ଷାରଜାନ ବର୍ଜ୍ୟବସ୍ତୁ ପୁଣି ମୋଚିତ ହୁଏ। ମାନେ ଆମେ ପ୍ରାଣୀ ଯେତେବେଳେ ମରିଯାଏ, ସେଥିରୁ ପୁଣି ଆମର ଯବକ୍ଷାର ଜାତୀୟ ଯବକ୍ଷାରଜାନ ପୁଣି ବାହାରି ପଡ଼େ। ସେଟା ପୁଣି କେଉଁଠି ମିଶିଯିବ ପିଲାମାନେ? ଆମେ ଯେତେବେଳେ ବିଘଟିତ ହେଇଯାଉଛେ କେଉଁଠି? ମାଟିରେ। ସେ ପୁଣି ମାଟିକୁ ପଳେଇ ଆସିଲା, ମାଟିରୁ ପୁଣି ମାଟିକୁ ପଳେଇ ଆସିଲା। ମାଟିରୁ ପୁଣି କ'ଣ ହେବ? ଜୀବାଣୁ ଦ୍ୱାରା ଯବକ୍ଷାରଜାନ ଯୌଗିକ ଉତ୍ପନ୍ନ ହୁଏ। ଏଠି ପୁଣି ଉତ୍ପନ୍ନ ହେବ। ଉତ୍ପନ୍ନ ହେଲା ପରେ ପୁଣି କ'ଣ କରିବ? ବାୟୁମଣ୍ଡଳକୁ ଚାଲିଯିବ। ତାହେଲେ ଏମିତି ହିଁ ହୁଏ ଆମର ଯେଉଁ ସାଇକ୍ଲିଂ। ଏଇଟା ପୁରା ଦେଖ ଏମିତି ଗୋଲ ଗୋଲ ଚାଲୁଛି। ଇଏ କେତେବେଳେ ସବୁବେଳେ ତାଙ୍କର ପରିମାଣ ଅପରିବର୍ତ୍ତିତ ରହେ, ଏମାନେ କେତେବେଳେ ମଧ୍ୟ ସରନ୍ତି ନାହିଁ। 78% ରହୁଛି ଆମର ଯବକ୍ଷାରଜାନ ବାୟୁମଣ୍ଡଳରେ। ଏଇ ଯେଉଁ 78ଟା ସବୁବେଳେ ଏମିତି ହିଁ ଥାଏ, ବଢ଼େନି କି କମେନି। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି ଏବେ ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ତୁମେମାନେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛ କି ଯଦି ବି ତୁମେମାନେ ପ୍ଲେଲିଷ୍ଟକୁ ଯାଇ ଦେଖୁଛ, ପ୍ଲେଲିଷ୍ଟରେ ମଧ୍ୟ କେଉଁ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ତୁମେ ଜାଣିବା ପାଇଁ ଚାହୁଁଛ କି କିଛି ବିଷୟ ତୁମେ ପଢ଼ିବା ପାଇଁ ଚାହୁଁଛ, ମୁଁ ଏଠାରେ ଅପଲୋଡ଼ କରିବା ପାଇଁ ତୁମେ ଚାହୁଁଛ, ତାହେଲେ ତୁମେମାନେ କମେଣ୍ଟରେ ଯାଇ ଲେଖିଦିଅ। Thank you for watching our video. କମେଣ୍ଟରେ ଲେଖିଦେଲେ ମୁଁ ଭିଡ଼ିଓ ବନେଇଦେବି ଓ ତୁମମାନଙ୍କ ପାଖକୁ ଏହା ସେଣ୍ଡ କରିଦେବି।